ହାଏ, ନମସ୍କାର, ମୁଁ ସ୍ନେହା। ମୋର ଆଜି ଗୋଟେ କଥାଟେ କହିବି, ଡିଜିଟାଲ ଏଣ୍ଟରପ୍ରିନର। ଯେଉଁମାନେ ଡିଜିଟାଲ ଏଣ୍ଟରପ୍ରିନର ନାହାନ୍ତି, ତ ତାଙ୍କ ପାଇଁ ମୋର ପଦ କଥା କି କେତେଟା ଅଡ଼ିକି ବ୍ଲେଜର ନ ପିନ୍ଧିଲେ ଝାଡ଼ା ଯାଉନଥିବ, ତାପରେ ହାତରେ ଷ୍ଟାରବକ୍ କଫିଟା ଥିବ। ତ ଏମିତି ଗୋଟେ ସାଙ୍ଗ ମୋର ଗୋଟେ ଅଛି, ଯିଏକି ମୋତେ ବହୁତ ଫୋର୍ସଫୁଲ୍ କରିକି କହିଲେ, ତୁ କରେ ଭାଇ, ତୋର ସେମିତି ଗୁଣ ଅଛି, ତୁ କରିଦେବୁ, ତୁ କରିବୁନି ଆଉ କିଏ କରିବ? ତୁ ଚାହିଁଲେ ଇଏ ହେଇଯିବ। ମୋତେ ଲାଗୁଛି ସେମାନେ ବୋଧେ ଅମ୍ବାନୀ ସହିତ ଟକ୍କର ଦିଆଦି ହେଉଥିଲେ। ତ ମୋର ରୋଲ୍ ନମ୍ବର 11, ଆମ ରେଭେନ୍ସା ୟୁନିଭର୍ସିଟିର ରୋଲ୍ ନମ୍ବର 11 ଥିଲା, ତାର ଥିଲା 12। ତ ସେଇ ସାଙ୍ଗଟା ତ ମୋ ବେକାରୀ ସମସ୍ୟା ଟାଇମ୍ରେ ସିଏ ଡେଲି ଷ୍ଟୋରି ଦେଉଥିଲା କି today's income is 60,000, 1,20,000, ଏମିତି ସବୁ। ତ ମୁଁ ତାକୁ ଦେଖିକି ମୁଣ୍ଡ କ'ଣ ଖରାପ ହେଇଗଲା। ଆଉ ମୁଁ କହିଲି, ସାଙ୍ଗଟା ଏମିତି ଇନକମ୍ କରୁଛି, ମୁଁ ଏବେ ଘରେ ବସୁଛି, ରିଚାର୍ଜ ପାଇଁ ଘରେ ପଇସା ମାଗୁଛି।
What?
Call କଲି। କଲ୍ କଲା ପରେ କ'ଣ ହେଇଛି ନା, ତାକୁ କଲ୍ କଲି। ଆଉ ଫାଷ୍ଟ ମୁଁ ଯାହା କରେ, ମୋର ଗୋଟେ ସାଙ୍ଗ ଅଛି ପ୍ରୀତି, ତ ତାକୁ ମୁଁ ଜଣାଇକି, ଜାଣିଛୁ ଏମିତି ମାଧେଇ ଏତେ ଟଙ୍କା କେମିତି ରୋଜଗାର କଲା, କ'ଣ କଲା, ଆଉ ଏତେ ଟଙ୍କା ରୋଜଗାର କରିଦେଲାଣି। ପ୍ରୀତି ମୋତେ କହିଲା, ହଁ, ମୁଁ ବି ସେଇଟା ଦେଖୁଛି। ତ ମୁଁ ଆଧିକି ଫୋନ୍ କରି କହିଲି, ଆବେ କେଉଁଠି ଅଛୁ ସାଙ୍ଗ, ଆଉ କ'ଣ ସେ ଏତେ ଟଙ୍କା ପଇସା ପତ୍ର ପାଇଲୁଣି, ମୋତେ କେମିତି ପାଉଛୁ କହିଲୁ ମୋତେ। କହିଲା, ମୁଁ ତୋତେ 5 ମିନିଟ୍ ପରେ କଲ୍ କରୁଛି। ମୁଁ କହିଲି, ଭାଇ ମାନେ ଭାରି ବିଜି ପର୍ସନଟା, ତ ଓବିୟସଲି ଏତେ ଟଙ୍କା ଇନକମ୍ କରୁଛି। ତାପରେ ତା ଆଡ଼ୁ କଲ୍ ଆସିଲା, କହିଲା ମୋତେ, କହିଲା, ହଁ ହଁ କହ। ମୁଁ କହିଲି, ନାଇଁ ଏମିତି ଇଏ ବୋଲି। ଆଉ କହିଲା, ପ୍ରୀତି ବି ମୋତେ କଲ୍ କରିଥିଲା, ସେ ପଚାରୁଥିଲା। ତାପରେ ତାକୁ ଦେଖା ସାକ୍ଷାତ। ମୁଁ ତାପରେ ମୁଁ ଭାବିଲି, ପ୍ରୀତି ମୋ ପାଖକୁ ଆସି ମୁହଁ ମାରି ଦେଇକି ଯାଇଛି, ଆଉ ମୋ ଆଗରେ ହାଉ ମାରୁଛି, ମୁଁ ଜାଣିନି ସେ ବିଷୟରେ। ତ ମୁଁ କିଛି କହିଲିନି। ମୁଁ କହିଲି, ହଁ କହ। କହିଲା, ଆରେ କିଛି ନାହିଁ, 16,000 ଟଙ୍କାରେ ଗୋଟେ କୋର୍ସ କରିବୁ, ତୁ ଯାହାକୁ ଯାହାକୁ ଲଗେଇବୁ, ସିଏ 16,000 ଟଙ୍କା ଦେଇ କୋର୍ସ କର, 70% ଆସିବ। ବିଶ୍ୱାସ କର ଯେ ତୋର 10 ଦିନ ଭିତରେ ଏସବୁ ଠିକ୍ ହେଇଯିବ, ତୋତେ ଫାଷ୍ଟ 16,000 ଟଙ୍କା ଆଣିବାକୁ ପଡ଼ିବ। ମୁଁ କହିଲି, 16,000 ଟଙ୍କା ନିଜେ ଦେବାକୁ ପଡ଼ିବ? କହିଲା, ହଁ, 16,000 ଟଙ୍କା ନିଜେ ଦେବାକୁ ପଡ଼ିବ। ମୁଁ କହିଲି, ସେ ପଇସା ବେଟର ହେଇଯିବ, ସେଇଥିପାଇଁ ପ୍ରୀତି ନାହିଁ, ପ୍ରୀତି ବୋଧେ ସେଇଥିପାଇଁ ଖସଣି ମାରିଛି, ପଇସା ବେଟର ହେଲା ବେଳକୁ। ଆଉ ତାପରେ ମୁଁ ସେ ରାତି କଲ୍ କରି ସାରିଲା ପରେ ଶୋଇଲିନି। ମତେ ଭାବିଲି, 16,000 ଟଙ୍କା ଆଣିବି କୋଉଠି? ତା ପୂର୍ବରୁ ମୋତେ ମାଧି ପୁରା ବଢ଼ିଆ କହିଛି କି ମୁଁ ଯେତେବେଳେ କରୁଥିଲି, ବାପା ଯେତେବେଳେ ମୋତେ ଗାଳି ଦେଉଥିଲେ କି 16,000 ଟଙ୍କା ନେଇଛୁ। ତାପରେ ତାଙ୍କ ଘର ବହୁତ ତାଙ୍କ ଝଗଡ଼ା ଫଗଡ଼ା ଷ୍ଟ୍ରଗଲ୍ କରି ସେ ଡିଜିଟାଲ ଏଣ୍ଟରପ୍ରିନର ହେଇଛି। ତ ମୁଁ ବି କହିଲି, ମୁଁ ବି ହେବି ଭାଇ। ତାପରେ ମୁଁ ଭାବିଲି, ଛୋଟବେଳେ ଘରେ ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ଆଇଏଏସ୍ ଅଫିସରଟେ ହେବି, ଦେଶର ମଙ୍ଗଳ କରିବି। ଆଉ ଏଇ 16,000 ଟଙ୍କା ଇଏରେ ମଙ୍ଗଳ କରିବି, ଆଉ ଇଏ କରିକି ମୁଁ ଆଇଏଏସ୍ ମାନେ ଗୋଟେ ସୋସାଇଟି ଗୋଟେ ନାଁ ରଖିବି। ବୋଲେ ୟାକୁ କିଏ କରିବ? ତାପରେ ମୁଁ କ'ଣ କଲି ନା, ତାପରେ ମୁଁ ଭାବିଲି କି ଆରେ ମାଧିର ତ ଏତେ ପଇସା, ଦିନକୁ ଯଦି ଗୋଟେ ପିଲା 60,000 ଟଙ୍କା, ମୋ ସାଙ୍ଗ ହିସାବରେ ସେ ଏତେ ପଢ଼ିକି ଆସୁଛୁ, ଆମେ 3 ବର୍ଷ ପାଠ ପଢ଼ିକି ଆସିଛୁ, ଖାତା ଦେଖା ଦେଖି ଆମେ ହେଇଛୁ ନା, ସିଏ ସିଓର ମୋତେ ହେଲ୍ପ 16,000 ଟଙ୍କା ଦେଇପାରିବନି, ଦିନକୁ 60,000 ଟଙ୍କା ରୋଜଗାର କରିବି ସେ। ତ ଏମିତି କହିବା ପରେ ମୁଁ ତାକୁ କଲ୍ କଲି, ଆଉ ମାଧି, ତୁ ପଇସା ସେ ପଇସାଟା ଦେଇଦେବୁ। କହିଲା, ଦେଖ ରୋଜା, ମୁଁ ତୋତେ ବିଜନେସ୍ ପାର୍ଟନର କରିଦେବି ସାଙ୍ଗ ହିସାବରେ, କିନ୍ତୁ ତୋତେ କେମିତି କ'ଣ ଆରେଞ୍ଜ କରି ଇଫୋର୍ଟଟା ଦେବା, ସେଇଟା ହେଉଛି ମ୍ୟାଟର କରେ। ମୁଁ ତାପରେ କହିଲି, ଶଳା ଗାଲୁଆ, ଏତେ ଗାଲୁଆ ତା ଟୋଟାଲି କିଛି ପାଉନଥିବ ବୋଲି ବିଶ୍ୱାସ ହେଇଗଲା। ତାପରେ କହିଲି, ହଉ ତୁ ରଖେ। ତ ଏବେ ଦେଖିଲା ବେଳକୁ, ମାନେ ଏବେ ଦେଖିଲା ବେଳକୁ ସେଇ ଫ୍ଲାଇଟ୍ରେ ଯାଉଛି, ତାଙ୍କର ଫ୍ଲାଇଟ୍ରେ ବୋଧେ ଡେଲି ଯିବା ଆସିବା କରନ୍ତି ସେମାନେ, ଯେଉଁମାନେ ଡିଜିଟାଲ ଏଣ୍ଟରପ୍ରିନର। ତାପରେ ସେମାନେ କଫି ସିଓର ପିଅନ୍ତି, ବ୍ଲେଜରଟା ସିଓର ପିନ୍ଧିଥିବେ। ଏଇଠୁ ଜାଣିବ ସେମାନେ ହେଉଛନ୍ତି ଡିଜିଟାଲ ଏଣ୍ଟରପ୍ରିନର।